ପଞ୍ଜାବରେ ଓଡ଼ିଆ ଛାତ୍ର ନିଖୋଜ। ଭଦ୍ରକ ତିହିଡ଼ି ଥାନା ଦୋଳସାହିର ମନୋରଞ୍ଜନ ସାହୁ ନାମକ ଛାତ୍ର ଗତ ଜୁନ୍ 5 ତାରିଖରୁ ନିଖୋଜ ଥିବା ଅଭିଯୋଗ ହୋଇଛି। ଗାଁର ତ୍ରୈଲୋକ୍ୟ ପ୍ରସାଦ ସାହୁଙ୍କ ପୁଅ ମନୋରଞ୍ଜନ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ପଞ୍ଜାବରେ ମେଡିସିନାଲ କେମିଷ୍ଟ୍ରିରେ ଅଧ୍ୟୟନ କରୁଥିଲେ। ସେ ଗତ ଜୁନ୍ 5 ତାରିଖରେ ଘରକୁ ଆସିବାର ଥିଲା, ମାତ୍ର ସେହି ଦିନଠାରୁ ତାଙ୍କ ପତ୍ତା ମିଳୁନି। ସେ ଖାଲି ହାତରେ କ୍ୟାମ୍ପସ ବାହାରକୁ ଆସିଥିଲେ ବୋଲି ସିସିଟିଭିରେ କଏଦ ଦୃଶ୍ୟରୁ ଜଣାପଡ଼ିଛି। ଏନେଇ ମନୋରଞ୍ଜନଙ୍କ ବଡ଼ ଭାଇ ପଞ୍ଜାବ ଯାଇ ସଦର ଭର୍ତିଣ୍ଡା ଥାନାରେ ଜୁନ୍ 11ରେ ଏତଲା ଦେଇଥିଲେ। ପୋଲିସ ମାମଲା ରୁଜୁ କରିବା ସହିତ ବିଭିନ୍ନ ସ୍ଥାନରେ ଲିଫଲେଟ୍ ମାରିଥିଲା। ତଥାପି ମନୋରଞ୍ଜନଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରୁନି। ପୁଅ ନିଖୋଜ ହେବା ପରେ ପରିବାର ଏବେ ଚିନ୍ତାରେ।
ତାରିଖରୁ ସକାଳୁ କଲେଜରୁ କୁଆଡ଼େ ଆଉଟ୍ ହେଇଯାଇଛି। ସେ କଲେଜ ଜଣା ହେଇଛି, ଆଉ ସେଠିକାର ପଞ୍ଜାବ ରେଲୱେ ଷ୍ଟେସନ, ପଞ୍ଜାବ ପୋଲିସ ଷ୍ଟେସନକୁ ଏଫଆଇଆର୍ ଦିଆହେଇଛି। ସେମାନେ ଖୋଜାଖୋଜି କରୁଛନ୍ତି, କିଛି ନ୍ୟୁଜ୍ ବର୍ତ୍ତମାନ ପାଇନାହାନ୍ତି। ଲଗେଜ ତାର ରୁମ୍ରେ ଅଛି ସେଇଠି।
କହିଲା ମୁଁ ଗାଡ଼ି ଆସିଲେ ଯିମି। ମୁଁ କହିଲି ବର୍ତ୍ତମାନ କେଉଁ ଗାଡ଼ି ଆସିବ? କହିଲା ହେଉଛି 11:45 ନା କ'ଣ କହିଲା, ପଞ୍ଜାବ ମେଲ୍ ଆସିବ। ଆଉ ପଞ୍ଜାବ ମେଲ୍ରେ ଆସିକି କହିଲା ଦିଲ୍ଲୀ ଯିମି, ଦିଲ୍ଲୀରୁ ଯିମି ଆଉ ଓଡ଼ିଶା ଗାଡ଼ି ଧରିମି। ଏତିକି କଥା ହେଇଥିଲା। ଆଉ ପଦେ ଦୁଇ ପଦ କ'ଣ କହୁଥିଲା, ଆଉ କଥା ନେଟୱାର୍କ ପାଇଲାନି। ତାପରେ ସେ ପିଲା ତାଙ୍କ ମୋବାଇଲରୁ କରେଇଥିଲେ କଥା, ସେ ତାଙ୍କର ନେଇଗଲେ। ଆଉ।